ବଶିଷ୍ଠ ମୁନି ଯେ ରାଜ ମୁକୁଟ ଆଣିଲେ, ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ଗଣ ପୁଷ୍ପ ବୃଷ୍ଟି କଲେ। ଆନନ୍ଦରେ ରାମ ସିଂହାସନରେ ବସିଲେ। କହଇ ଅନଙ୍ଗ ରାମ ଅଭିଷେକ ହେଲେ।
ଜୟ ସିଂହ ସନେ ବସିଲେ ରାମ ଚାମର ଢାଳୁ ଛନ୍ତି ବୀର ଲକ୍ଷ୍ମଣ। ବଶିଷ୍ଠ ବାମଦେବ ଜାବାଳି ମୁନି ବାମଦେବ ବସିଛନ୍ତି ଶ୍ରୀ ଠାକୁରାଣୀ ଗୋ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜା, ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶ ଆଜରେ, ମୋ ପାଶ ଆଜ। ଏତେ କହିଣ ରାମ ହରସ ହେଲେ, ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ ଯେ, ବୁଝିବେ ଭଲେ।
ଆରାଧନା ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ ଏହି ଜୀବନ ସୀତେ, ଏହି ଜୀବନ। ଏତେ କହିଣ ରାମ ବହନ ଗଲେ, ଅନଙ୍ଗ କହେ ସେଠା, ଅନଙ୍ଗ କହେ ସେଠା, ବରୁ ଚଳିଲେ ଯେ ସେହୁ ଚଳିଲେ।
ଏଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ମୋର ପ୍ରଣାମ।
ଶଳା ଯାହା ହଉ, ଏତେ ଦିନ ଲକଡାଉନ ପରେ ଗୋଟେ ବିରାଟ ବଡ଼ ଭୋଜି ପଡ଼ିଯାଇଛି।
ଧରି ପକା, ଧରି ପକା, ଧରି ପକା।
ନାଇଁ ନାଇଁ, ଧରିବା ସମ୍ଭାଳେ ବାପା, ସମ୍ଭାଳେ। ଏଇଠି ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ହବ, ଖାଇବା ଆଉ ଘରଣୀ ପାଇଁ ଆଣିବା। ଯେ ଏକୁଟିଆ ଗଲେ ହବନି, ଡାକିଦବା ଆମ ମଣି ଭାଇନାକୁ। ଦି ଜଣ ହେଲେ ଜାବୁଡ଼ିକି ଧରିକି ଯାହା ଯୋଉଟା ହବ ଆଣି ବାହାରିବେ। ଆଉ ଏକୁଟିଆ ଖାଇଲେ ଭଲ ନୁହଁ, ସ୍ୱାର୍ଥପର ହେଇଯିବା ଆମ ସାରଙ୍କ ଭଳିଆ। ମଣି ଭାଇନା, ଓ ମଣି ଭାଇନା, ଟିକେ ବେଗି ବେଗି ଆସ।